ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମକର ରାଶିରେ ଯେଉଁ ଗ୍ରହ ରହିଥାନ୍ତି ଏହା କେତେ ପୀଡ଼ାଦାୟକ, କଷ୍ଟ କାହିଁକି ହେଇଥାଏ। ମକର ରାଶି ହେଉଛି କର୍ମର ଘର, ଏଇଟା ହେଉଛି ଶନିଙ୍କ ଘର। ଏ ଘରେ ମଙ୍ଗଳ ଉଚ୍ଚ। ତିନୋଟି ଜିନିଷ। କର୍ମ କରିବାକୁ କେତେ ଜଣଙ୍କୁ ଭଲ ଲାଗେ? କର୍ମ ବିଭିନ୍ନ ପ୍ରକାରର। ପାଠ ପଢ଼ିବା ଏକ କର୍ମ, ରୋଷେଇ କରିବା ଗୋଟେ କର୍ମ, କପଡ଼ା ସିଲେଇ କରିବା କର୍ମ, ବାସନ ମାଜିବା କର୍ମ, ଲ୍ୟାପଟପ୍ରେ କାର୍ଯ୍ୟ କରିବା କର୍ମ, ସବୁ କର୍ମ କି ନାହିଁ? ଆମେ ଯାହା ଯାହା କରନ୍ତି ସେଇଟା ହେଉଛି କର୍ମ। ଆମେ ଖାଉଛନ୍ତି, ଖାଇବା କର୍ମ, କପଡ଼ା ଆଇରନ୍ କରିବା ବି କର୍ମ, ସବୁ ଯେତେ କାର୍ଯ୍ୟ ଅଛି ସେଟା ହେଉଛି କର୍ମ। ଆମେ କର୍ମରେ ବେଳେବେଳେ ଠକି ଦିଅନ୍ତି ନା, ଏଇଟା କରିଥାଉ, ଆଜି ଭଲ ଲାଗୁନି, କାର୍ଯ୍ୟ କରିବାନି, ରେଷ୍ଟ ଦରକାର, କରନ୍ତି ନା ନାହିଁ? କିନ୍ତୁ କାର୍ଯ୍ୟକୁ ଠକିବାରେ କର୍ମରେ କଷ୍ଟ ରହିଛି। ଏଇଟା କଲା ପ୍ରଥମ କଥା। କାଳପୁରୁଷର ମକରଟା କ'ଣ? କର୍ମ, କର୍ମର ଘର। ସେ ଘରରେ କିଏ? ଶନିଙ୍କର ଘର। ସେ ଘରେ ଉଚ୍ଚ କିଏ? ମଙ୍ଗଳ ଉଚ୍ଚ। ତେଣୁ ମଙ୍ଗଳ ଆଉ ଶନି ହେଉଛନ୍ତି ବହୁତ, ମଙ୍ଗଳ ହେଉଛନ୍ତି ନିଆଁ, ଶନି ହେଲେ ଧୂଆଁ। ନିଆଁ ଆଉ ଧୂଆଁଟା ଭଲ ଲାଗେ କି? ଭଲ ଲାଗେନି ନା? ସେଇଭଳି ଭାବରେ ମକର ବୁଝେଇଲେ ଆପଣ ବୁଝିପାରିବେ। ମକର ରାଶିରେ ଯେଉଁ ଭାବଟା ଆପଣଙ୍କର ଥିବ ସେଇ ଭାବ ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସେ ଘରେ ଯଦି ବହୁତ ଗ୍ରହ ରହିଲେ, କେଉଁ କେଉଁ ଭାବର ଗ୍ରହ ଆସିକି ତା ସହିତ କନେକ୍ଟ ହେଲେ ଆପଣ କିଏ ଭାବିଛନ୍ତି? ଯେଉଁ ଭାବଟା ଥିବ ଆପଣଙ୍କର, ସେଇ ଯେଉଁ ଗ୍ରହ ଆସିକି ଦ୍ୱିତୀୟ ଭାବର ଗ୍ରହ ଆସିକି ସେଇ ଘରେ ରହିଲେ, ସେଟା ଯେଉଁ ଘର ସବୁ 6 ନମ୍ବର ଘର ରହିଲା, 2 ନମ୍ବର ଘରର ମାଲିକ ଆସି ସେ 6 ନମ୍ବର ଘର ରହିଲେ, ସେ ଜାଗାରେ କ'ଣ ହେବ? ମାନେ ଯାହାର ମକରରେ ସେଟା ଥିବ, ସେଇ ଗ୍ରହ ଯେତେବେଳେ ଆସିଯିବେ, ଆସୁଥିବେ ଅନ୍ତର୍ଦଶା ଦଶା ପ୍ରତ୍ୟନ୍ତରେ ଆସିବେ କି ନାହିଁ, ବର୍ଷ 6 ମାସରେ ଏଣ୍ଟ୍ରି, ତ ସେଇ କ୍ଷେତ୍ରରେ କ'ଣ ହେବ? ବହୁତ ଦେଖିବେ ଛୋଟ ବୟସରୁ ସେଇ ଭାବଟା ଯେଉଁ ଥିବ, ଯେଉଁଟା ଭାବ ଥିବ ସେଇ ଜାଗାରେ ସେଇ ଭାବର ନଲେଜଟା ତାଙ୍କୁ ଅଧିକ ଥିବ ଆଉ ସେଇ ଭାବର କଷ୍ଟଟା ତାଙ୍କୁ ବହୁତ ଅଧିକ ଥିବ। ସପୋଜ ଦଶମ ଭାବକୁ ଦେଖନ୍ତୁ, ପଞ୍ଚମ ଭାବ ଦେଖନ୍ତୁ, ପାଠ ପଢ଼ାକୁ ନେଇ ଛୋଟ ଦିନରୁ କିଛି ନା କିଛି ପୀଡ଼ା। ସପୋଜ 5 ନମ୍ବର ଘର ରହିଲା ମକର ଘର, ଆମେ ଷ୍ଟାର୍ଟିଂରେ କ'ଣ 5 ନମ୍ବର ଘରଟା ପାର୍ଟ ଫାଷ୍ଟ ହେଉଛି 3ଟା ଫେଜ୍ ଦେଇକି ଆମେ ଯିବା ସେଥିରେ, ଠିକ୍ ଅଛି। ଗୋଟେ ହେଉଛି ଆମେ ଯେତେବେଳେ ପିଲା ଥିବା ସେତେବେଳେ ଆମେ ଦେଖିବା କି ଆମର ଏଜୁକେସନ୍ ପାର୍ଟକୁ ଦେଖିବା। ଯେତେବେଳେ ଆମେ ଟିନ୍ ଏଜ୍କୁ ଯାଉଛନ୍ତି, ଲଭ୍ ଲାଇଫ୍ ଆସୁଛି, ସେଟାକୁ କନଭର୍ଟ ହେଇଗଲା ଲଭ୍ ଲାଇଫ୍କୁ ଦେଖିବା। ତାପରେ ଯେତେବେଳେ ଆମେ ମ୍ୟାରେଜ୍ ହେଉଛି, ଆମର ସନ୍ତାନକୁ ସେଇ ଜାଗାରୁ ଦେଖିବା, ସେଇ ଗୋଟେ ଘରୁ ହିଁ ଦେଖିବା, ସିଏ ଅଲଗା ଅଲଗା ପାର୍ଟରେ ଦେବ। ପାଠ ପଢ଼ାର କଷ୍ଟ ନିଶ୍ଚୟ ଭାବରେ ଏମିତି ଆସିବ ଯେଉଁଥିରେ କି ପେନ୍ ବହୁତ ଆସିବ, ତାପରେ ଯାଇକି ଗେନ୍ ମିଳିବ। ଲଭ୍ ଲାଇଫ୍କୁ ନେଇ ଏମିତି ବ୍ଲେମ୍ ମିଳିବ, ଏତେ କଷ୍ଟ ହେବ, ମଣିଷ ଶିଖିଯିବ କି ଭଲ ପାଇବା ଠିକ୍ କି ଭୁଲ, ତା ଉପରେ ନଲେଜ ଆସିବ। ସନ୍ତାନକୁ ନେଇ କଷ୍ଟ ଆସିବ। ତେଣୁ ମକର ରାଶିରେ ଯେଉଁ ଗ୍ରହ ରହନ୍ତି ସେ ବହୁତ କିଛି ଶିକ୍ଷା ଦେଇକି ଯାଇଥାନ୍ତି। ବହୁତ ଛୋଟ ଦିନରୁ ଏମାନଙ୍କୁ ଏତେ ମକର ରାଶିରେ ଯେଉଁ ଗ୍ରହ ଥିବ, ଯଦି ସେ ଦଶା ପଡ଼ିଗଲା, 20 ବର୍ଷ ବୟସର ପିଲା ବି 80 ବର୍ଷର ନଲେଜକୁ ଗେନ୍ କରିଥାଏ ଏବଂ ତାକୁ ନେଇ ସେ ଏତେ ମଜବୁତ ହେଇଯାଇଥାଏ ଯେ କୌଣସି ଶକ୍ତି ତାକୁ ହରାଇ ପାରିନଥାଏ। ଏମାନେ ସମାଜର ବହୁତ ଉନ୍ନତିମୂଳକ କାର୍ଯ୍ୟ ଏମାନେ ବହୁତ ଅଧିକ କରିଥାନ୍ତି। ଏମାନଙ୍କ ଭିତରେ ବହୁତ ଭରପୁର ନଲେଜ ଥାଏ। ଏମାନେ ଜାଣିଥାନ୍ତି ସତ୍ୟ କ'ଣ, ମିଥ୍ୟା କ'ଣ ଏବଂ କେଉଁଟା ଠିକ୍ କେଉଁଟା ଭୁଲ। ଏତେ କଷ୍ଟ ଭିତରେ ଏତେ ବ୍ଲେମ୍ ସେମାନେ ହେଇଥାନ୍ତି, ଏତେ ପ୍ରୋବ୍ଲେମରେ ସେମାନେ ଝେଲି ଯାଇଥାନ୍ତି କି ତା ଭିତରୁ ସେମାନେ ବାହାରିକି ଗୋଟେ ସୁନ୍ଦର ଲାଇଫକୁ ବନେଇଥାନ୍ତି। ଆଉ ସେଇଥିରେ ସେ ବହୁତ ଜଣଙ୍କୁ ମାର୍ଜିତ କରିଥାନ୍ତି, ବହୁତ କିଛି ଜିନିଷ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିଥାନ୍ତି ଏବଂ ତାଙ୍କର ସେଇଟା ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ହେଇଯାଇଥାଏ। ତେଣୁ ମକର ଘରେ ଯଦି ଆପଣଙ୍କର ବହୁତ ଗ୍ରହ ଅଛନ୍ତି, ଗଜ ଉଦ୍ଧାରଣ ଡିସେମ୍ବର ମାସରେ ଗଜ ଉଦ୍ଧାରଣ ପୂଜା ହୁଏ। ଗଜ ଉଦ୍ଧାରଣ ହୁଏ କି ନାହିଁ? ତାର ରେମେଡି ହେଉଛି ଆପଣ ସେହି ସମୟରେ ଗଜ ଉଦ୍ଧାରଣର ଯେଉଁ ପୂଜା ହେବ, ସେଠି ଆପଣ ହୋମଯଜ୍ଞ ପୂଜା କରିବେ। ସେଠି ଭଗବାନଙ୍କର ମେଢ଼ରେ କିଛି ହେଲ୍ପ ମାନେ ଦେବେ, ଅର୍ଥ ଦେବେ, ଯେଉଁଠିକି ଭଗବାନଙ୍କର ମେଢ଼ ତିଆରି ହେବ। ଗଜ ଉଦ୍ଧାରଣର ପୂଜା ଯେଉଁ ଜାଗାରେ ହେଉଛି ସେଇ ଜାଗାରେ ଯାଇକି ପୂଜା କରିବେ। ଗଜ ଉଦ୍ଧାରଣରେ ଯେଉଁ ଡିସେମ୍ବରରେ, ନଭେମ୍ବର ଡିସେମ୍ବରରେ ସେଇଟା ପୂଜା କରାଯାଏ, ମେଢ଼ ତିଆରି ହୁଏ, ତ ସେଇ ଜାଗାରେ ପୂଜା କରିବେ, ହୋମ କରିବେ। ଏହାର ରେମେଡି ହେଉଛି ଏଇଟା। ଏଇଟା କରିବା ଦ୍ୱାରା ବହୁତ କିଛି ସିଚୁଏସନ୍ ଠିକ୍ ହେଇଥାଏ। କିନ୍ତୁ ଯେଉଁ ଭାବ ଆପଣଙ୍କର ସେଇଟା ମକରରେ ପଡ଼ିବ, ସେ ଆପଣଙ୍କୁ ଏମିତି ଛୋଟ ଦିନରୁ ଏତେ ବହୁତ ବଡ଼ ପେନ୍ ଦେଇଥାଏ, ବହୁତ ନଲେଜ ତାପରେ ଆସିଥାଏ ଏବଂ ସେଇ ନଲେଜକୁ ନେଇ ସେମାନେ ୟୁଟିଲାଇଜ୍ କରିକି ସମାଜର ମୁଖ୍ୟ ସ୍ରୋତରେ ଯାଇକି ନାଁ କମେଇଥାନ୍ତି। ତେଣୁ ଜୀବନରେ କଷ୍ଟଟା ଭାବିବେନି କି କଷ୍ଟଟା ବହୁତ ଆସିଲା ନା, ଯେଉଁ ଦେଖିବେ ଭଗବାନ ସେମାନଙ୍କୁ କଷ୍ଟ ଦିଅନ୍ତି ଯେଉଁମାନେ କଷ୍ଟକୁ ସହିବେ ଏବଂ ସେଇ କଷ୍ଟଟା ହିଁ ଆପଣଙ୍କୁ ଦିନେ ଆଗକୁ ବଢ଼େଇବ। ତେଣୁ ମକର ଘର ଯେହେତୁ ସେଟା କାର୍ମିକ ଘର, ସେଟା ହେଉଛି 10 ନମ୍ବର ଘର, କର୍ମର କ୍ଷେତ୍ର, ତେଣୁ ସେଇ ଜାଗାରୁ ସେଟା ମିଳିବ ହିଁ ମିଳିବ ଆଉ ତାକୁ ନେଇକି ଆଗକୁ ଡେଭଲପ୍ ମଧ୍ୟ ରହିବ ସମସ୍ତଙ୍କ ଲାଇଫରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।